Hello everyone, good morning. ଆଜି ହେଲା ପଣା ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ୱିଶେସ୍। ଭଗବାନ କରନ୍ତୁ ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ଆଜି ପଣା ସଂକ୍ରାନ୍ତି ପାଇଁ ବାବାର ବୋଉର ପୁରା ଲାଗି ପଡ଼ିଛନ୍ତି ଆମ ଚଉରା ପାଖରେ ଏମିତି ମାନେ ପଣା ଦେବା ପାଇଁ, ଠେକି ବାନ୍ଧିବା ପାଇଁ। ତାପରେ ନନା ଆସିବାର ଅଛି। ନନା ଆସିବା ପୂର୍ବରୁ ମୁଁ ଗୋଟେ ଥାଳିରେ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଠେକି ସବୁ ଦେଇକି ପୁରା ରେଡ଼ି କରିଦେଇଛି। ତାପରେ ନନା ଆସିଗଲେ। ଏଇଠି ଆମେ ମା ବୃନ୍ଦାବତୀଙ୍କ ପାଖରେ ଆମର ଏବେ ପୂଜା ହେଉଛି। ଏଠି ଆମର ମାଆଙ୍କ ପାଖରେ ଠେକି ବନ୍ଧା ହେଇଗଲା। ବୃନ୍ଦାବତୀଙ୍କ ପାଖରେ ପୂଜା ପୂଜି ଭୋଗରାଗ ସରିଲା ପରେ ଘରେ ଆଜି ଆମର କ୍ଷୀରି ହେଇଥିଲା, କାହିଁକିନା ଆଜି ଯେହେତୁ ଏତେ ସୁନ୍ଦର ଦିନ ଅଛି, ସେଥିପାଇଁ ଘରେ କ୍ଷୀରି, ପୁରୀ, ପିଠା ଏସବୁ ହେଇଥିଲା। ଆକୁ ସବୁ ଖାଇସାରିଲା ପରେ ମୁଁ ଟିକେ ସନ୍ଧ୍ୟାବେଳେ ଭାଇ ସାଙ୍ଗରେ ବୁଲାବୁଲି କରିବା ପାଇଁ ପଳେଇଥିଲି, କାହିଁକିନା ଏବେ ଯେଉଁ ଏତେ ଖରା ଗରମ ହେଉଛି ଆଉ ସନ୍ଧ୍ୟାରେ ଟିକେ ବୁଲାବୁଲି ନ କଲେ ମୋତେ ଜମା ବି ଭଲ ଲାଗୁନି। ଟିକେ ସମୟ ସନ୍ଧ୍ୟାରେ ବୁଲାବୁଲି କରିକି ପଳେଇ ଆସିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ତାପରେ ଏଇଠି ସେ ଟିକେ ତେଲ ପକାଇଦେଲା। ପେଟ୍ରୋଲ ପମ୍ପରେ ତେଲ ପକାଇ ଆସିଲା ପରେ ତାପରେ ଆମେ ଯାଇଥିଲୁ ଟିକେ ବାଲିଯାତ୍ରା ପଡ଼ିଆ। ଆକ୍ଚୁଆଲି ମୋତେ ଏଇ ଖରାବେଳେ ମାନେ ନଈ ସାଇଡ଼୍, ଗଛ ବୃଛ ଥିବ, କେଉଁ ପାର୍କ ହେଉ ଆଉ ବାଲିଯାତ୍ରା ପଡ଼ିଆ ତ ମୋତେ ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁ। ସେଠି ଯେଉଁ ମାନେ ଏଇଟା ଦେଖିପାରୁଥିବେ ଭ୍ୟୁଜ୍ଟା କେତେ ବଢ଼ିଆ ଲାଗୁଛି। ଭ୍ୟୁଜ୍ ଦେଖିଲା ପରେ ମାନେ ଏତେ ସୁନ୍ଦର ଗଛ ଆଉ ଏତେ ବଡ଼ ଏରିଆରେ ସେପଟେ ନଈ ଥିବ, ଲୋକମାନେ ସେଠି ବଂଶୀ ପକାଉଥିବେ, ପିଲାମାନେ ସେଠି ଖେଳୁଥିବେ ଆଉ ନଈ କୂଳରେ ଏତେ ସୁନ୍ଦର ପବନ, ମୋତେ ଏସବୁ ବହୁତ ଭଲ ଲାଗେ। ମୁଁ ଯେବେ ବି ଯୁଆଡ଼େ ଯାଏ ବାସ୍ ସେତେବେଳେ ଭଲ ଲାଗେନି, ଟିକେ ବୋର୍ ଫିଲ୍ ହୁଏ, ମୁଁ ଏଠିକି ପଳେଇ ଆସେ ଭାଇ ସାଙ୍ଗରେ ବୁଲାବୁଲି କରିବା ପାଇଁ। ଏ ଜାଗାଟା ମୋତେ ବୁଲିଲେ ବହୁତ ଭଲ ଲାଗେ। ବେଶୀ ତ ଖରାଦିନ ବେଶୀ ଭଲ ଲାଗେ, କାହିଁକିନା ନଈ ସାଇଡ଼୍ରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ହେଇଛି, ପିଲାମାନେ ଏପଟେ ଖେଳୁଛନ୍ତି ଆଉ ବେଶୀ ଭଲ ଲାଗେ ନା ଏଇ ନଈ ସାଇଡ଼୍ରେ ଯେତେବେଳେ ପବନ ଦିଏ, ସେଠି ପାମ୍ପଡ଼, ଚାଟ୍, ଗୁପଚୁପ୍ ଏସବୁ ଥାଏ, ତ ଏସବୁ
ଷ୍ଟାଡ଼ିୟମ୍, କାହିଁକିନା ଏଇଠି ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇସବୁ ଜାଗା ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ତାକୁ ଏତେ ବଢ଼ିଆ ଲାଗୁଛି, ଏ ବସି ସୁ ସୁ ବାଜୁଛି। ଟିକେ ଖରା ଟିକେ ଟିକେ ପଡ଼ୁଛି ନା, ସେଥିପାଇଁ ଆଉ ଟିକେ ମାନେ ସୂର୍ଯ୍ୟ ଟିକେ ଅସ୍ତ ହେଇଗଲେ ବଢ଼ିଆ ଲାଗିବ ଏଇ ଜାଗାଟା। ମୁଁ ବେଶୀ ଏଠିକି ଆସେ, ମୋତେ ବହୁତ ଭଲ ଲାଗେ। ଆମ ସାଙ୍ଗମାନେ ସବୁ ମିଶିକି ଏଠିକି ଆସୁ। ଏବେ ତ ମୁଁ ଭାଇ ସାଙ୍ଗରେ ଆସୁଛି। ଦେଖନ୍ତୁ, ପଛପଟେ ଦେଖାଉଛି କେତେ ବଢ଼ିଆ ଲାଗୁଛି ବୁଲିବା ପାଇଁ। ମାନେ ବୋଲବମ୍ ଟାଇମ୍ରେ ଯେତେବେଳେ ସବୁ ପାଣି ଉଠନ୍ତି, ସେତେବେଳେ ଏତେ ସୁନ୍ଦର ଲାଗେ। ଆଉ ବାଲିଯାତ୍ରା ବେଳେ ତ ମାନେ ଦେଖାଯାଏନି କିଛି, ଏତେ ସୁନ୍ଦର ଲାଗେ। ତ ଭିଉଟା ବହୁତ ବଢ଼ିଆ ଲାଗୁଛି। ଏଇଠି ବୁଲାବୁଲି କଲେ ମୋତେ ବହୁତ ବଢ଼ିଆ ଲାଗେ, ମାନେ ମନ ଶାନ୍ତି ହେଇଯାଏ, ମାଇଣ୍ଡ ଫ୍ରେଶ୍ ହେଇଯାଏ ଏଇଠି ବୁଲାବୁଲି କଲେ। ବାପୁ, ଏଇଠି ଏଇଠି ଏଇଠି। ଦେଖ, ଆମେ ଥରେ ଆସିଥିଲୁ ଯେତେବେଳେ ପାଣି ଥିଲା। କୋଉଠି ଉଠିଲାଣି ଦେଖିବା, କୋଉଠି ଉଠିଲାଣି? ଅଛି ପାଖରେ? ଓହୋ ହୋ, ତାଙ୍କର ସେ ପକଉଛନ୍ତି ଦେଖ ବସିକି। ଆରେ ଆମେ ଥରେ ବାବାଙ୍କର ହଁ, ଏଇ ଦେଖା ବି ଯାଉଛି ନା, ଏଇଟା ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ପାଇଁ ନଈଟା। ଅବିକା ଭାଇ କେତେଟା ମାଛ ଧରିଛନ୍ତି ନା ଜମା ଧରିନାହାନ୍ତି? କ'ଣ ବଡ଼ ବଡ଼ ନା ଛୋଟ? ଏଇ ସବୁ ଫକ୍ ଫକ୍ ବାଜି ପାଣିରେ ଡେଉଁଛନ୍ତି, କିନ୍ତୁ ସେଇ ସାଇଜ୍ର ନା?
ଭାକୁର ଗୋଟେ ଧରିଲେ ଫିସ୍ଟା ହୁଅନ୍ତା। ନା ମ, ମୁଁ ସେଇଟା କହିଲି ନା।
ମାଛ ଗୁଡ଼ା ଭାରି ଚାଲାକ ଦେଖୁଛି। ଏଇ କିଛି ପଡ଼ିନି କିନ୍ତୁ ଏପର୍ଯ୍ୟନ୍ତ ବନିଶୀରେ ନା। ଥରେ ଆମେ ବାବାଙ୍କର ମୋର ଆସିଥିଲୁ, ମାନେ ଭଡାଫଟ ଭଡାଫଟ ମାଛ ସବୁ ଉଠିଲା। ମୁଁ ଲାଷ୍ଟକୁ ନିଜେ ଗୋଟେ ମାଛ ଉଠେଇଲି, ଏତେ ବଢ଼ିଆ ଲାଗିଲା ମୋତେ। ଏଇଟା ବହୁତ ବଢ଼ିଆ ଲାଗୁଛି। ତୁ କୁଆଡ଼େ ଯାଉଛୁ ବାବୁ ଦେଖିବା ପାଇଁ ମାଛ? କିଛି ପଡ଼ୁନି ସେ ଭାଇଙ୍କ ବଂଶୀରେ। ଦେଖ ବି ବାପୁ, କେତେ ଜୋରେ ମାଛ ଡେଉଁଛନ୍ତି ଦେଖିବି ସେଇଠି। ଛୋଟ ଛୋଟ ମାଛ ଗୁଡ଼ା ପଡ଼ୁନି।
ମୋତେ ଆକ୍ଚୁଆଲି ନଈର ଭ୍ୟୁଟା ଏତେ ଭଲ ଲାଗିଲା ଦେଖିବା ପାଇଁ, ମୁଁ ଟିକେ ପାଖକୁ ଆସିକି ଦେଖିଲି। ଆଉ ଟିକେ ପାଖରୁ ଫିଲ୍ କରିବା ପାଇଁ ମୁଁ ଟିକେ ପାଖକୁ ଆସିଲି। ତାପରେ ଏଇଠି ମୋ ଭାଇ ଆକ୍ଚୁଆଲି ବୁଲାବୁଲି କରିକି ନିଜର ଫଟୋ ଭିଡ଼ିଓ ସବୁକିଛି କରିକି ଯାଇଥିଲା। ଏମାନଙ୍କ ସହ ସେ ବଂଶୀରେ ଗୋଟେ ମାନେ ମାଛ ବି ଧରିଲା, କିନ୍ତୁ ମୁଁ ଆକ୍ଚୁଆଲି ସେ ଟାଇମ୍ରେ ତା'ର ଭିଡ଼ିଓଟା କରୁଥିଲି, ତ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିଲିନି, ସେ ଭିଡ଼ିଓଟା ମୁଁ କରିପାରିଲିନି। ତାପରେ ସିଏ ଯେମିତି ପାଖକୁ ଯାଇକି ଟିକେ ଦେଖିକି ଆସିଲା, ମୋତେ ଟିକେ ଇଚ୍ଛା ହେଲା। ମୁଁ କହିଲି ମୁଁ ଟିକେ ଯାଉଛି, ଦେଖିକି ଆସିବି। ତାପରେ ଏଇଠି ପାଖକୁ ଆସି ଦେଖିଲି, ସେ ମାଛମାନଙ୍କ ପାଇଁ ଗୋଟେ କ'ଣ ସବୁ ମିଶାମିଶି କରିକି ଗୋଟେ ଗୁଳା ଟାଇପ୍ର ରଖିଛନ୍ତି। ତାକୁ ସବୁ ବଂଶୀରେ ଏମିତି ମାନେ ବଂଶୀରେ ଗୁନ୍ଥିକି ପକାଇଲା ପରେ ବଡ଼ ବଡ଼ ମାଛ ସବୁ ପଡ଼ୁଛି। ସେ ଯାହା ବି ହଉ, ଏଇ ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗିଲା ମାନେ। ତାପରେ ଏଇଠି ଆମେ ଘଣ୍ଟେ 2 ଘଣ୍ଟା ଟିକେ ରହିଲୁ, ଟିକେ ବୁଲାବୁଲି କରିକି ଆସିଲୁ, କାହିଁକି ନା ଟିକେ ଯଦି ସନ୍ଧ୍ୟା ହେଇଯିବ, ଏ ଜାଗାଟା ଯେତିକି ସୁନ୍ଦର ଲାଗୁଛି ସେତିକି ଭୟଙ୍କର ଲାଗିବ। ତାପରେ ଜନ୍ତୁ ଫନ୍ତୁ ବାହାରିବେ, ମୋତେ ବହୁତ ଡର। ଆଉ ଦେଖନ୍ତୁ ସନସେଟ୍ର ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ପୁରା ମାନେ ଅପେକ୍ଷା କରିଥିଲି କେତେବେଳେ ସୂର୍ଯ୍ୟ ଟିକେ ଅସ୍ତ ହେଇଯିବ, ମୁଁ ଆର ଗୋଟେ ଭିଡ଼ିଓ କ୍ୟାପଚର୍ କରିବି। ତାପରେ ମୋ ଇଚ୍ଛା ବି ପୂରଣ ହେଇଗଲା। ମୁଁ ମୋ ଭାଇକି ଡାକୁଛି, ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି, ଟିକେ ଯଦି ସନ୍ଧ୍ୟା ହେଇଯିବ ଏ ଜାଗାରେ ଜମା ଡର ବି ଲାଗିବ, ଜମା ଭଲ ଲାଗିବନି। ଆଉ ତାର ଏଠି ଆସିବା ପାଇଁ ଜମା ଇଚ୍ଛା ନାହିଁ। ସେ ଖାଲି ଦେଖୁଛି ମାଛ କେତେ ବଡ଼ ବଡ଼ ପଡ଼ିଲେ, କାହା ବଂଶୀରେ କେତେ ମାଛ ପଡ଼ିଲେ, ତାକୁ ପୁରା ଏକ ଲକ୍ଷ୍ୟରେ ଅନେଇକି ରହିଛି। ମାଛ ଗୋଟେ ପଡ଼ିଲେ ମୁଁ ଭିଡ଼ିଓ କରିବି, ଏମିତି ସେ ଅନେଇକି ଠିଆ ହେଇଛି। ତାକୁ ବହୁତ ମାନେ ବାଧ୍ୟ କରିକି ମୁଁ ଆଣିକି ଆସିଲି।
ଏବେ ବାସ୍ ବୁଲାବୁଲି ସରିଲା, ଏବେ ଟିକେ ଖାଇବା ପିଇବା କରିବୁ, ତାପରେ ଘରକୁ ଯିବୁ। ଆଉ ଚାଲ, ପବନ ଏମିତି ଦେଉଛି, ଚୁଟି ଫୁଟି ପୁରା ମାନେ ଉଡ଼େଇ ଦେଉଛି। ଖରାଦିନେ ଏଇ ଜାଗାକୁ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି ନା।
ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ପରେ ବହୁତ କାମ ଥିଲା, କାହିଁକିନା ପିଠା ପୁରୀ ଏସବୁ ହେଇନଥିଲା। ତାପରେ ଘରେ ଆସି ସମସ୍ତେ ମିଶିକି
ଯା, ଏତେ ପିଠା, ବୋଉ କେତେ ସୁନ୍ଦର ସୁନ୍ଦର ପିଠା ସବୁ କରିଦେଲା, ଦେଖିଲୁ? ଇସି, ବୋଉ ପୁରା ବୋବାଲ ପିଠା ଗଢ଼ି ଦେଇଛି। ତୁ ତ ସେତେବେଳେ ଗଢ଼ି ପାରୁନୁ।
ବୋଉ ମୋବାଇଲ ପିଠା ଗଢୁଛୁ, ମୁଁ ପୁରା ଇଏ କଣ ସେଟା ଟାବଲେଟ ପିଠା କରୁଛି।
ମୋ ଟୁଜେଇ ତ କେତେ ସୁନ୍ଦର ପିଠା ଗଢୁଛି, ଅନେଇଲି ଟିକେ ଦେଖ, ଟୁଜେଇର ପିଠା ଦେଖ କେତେ ସୁନ୍ଦର ହେଇଛି।
ଆଉ
ତୋତେ ପିଠା କରି ଆସିଲାନି, ପିଠାଟାକୁ ନଷ୍ଟ ଫଷ୍ଟ କରିକି ଥୋଇଦେଲୁ।
ଯା, ଆଉ ଦଳିଆ ଯା, ଆଣିବୁ ଯା, ଆଣିବୁ ଯା। ଯେତେବେଳେ ଆମେ କେତେ ପିଠା ହେଲା ଯେ କହିବା କଥା ନାହିଁ, ସବୁ ଗଲା ବାହାରରେ ସବୁ। ଆଉ ପିଠା ହେଇଗଲା, ଶାଶୁଘର ଗଲା ପିଠା ସବୁ, ଶାଶୁଘର ଗଲା ପିଠା ଜଣା ହେଲା, ଲବଙ୍ଗ ଲତା, ଖାସ୍ତା ଗଜା, କେତେ କଣ ହେଇଛି।
ଲବଙ୍ଗ ଲତା ମଗଜ ମୁକୁତଲ ହସି ପଦେ କହ କଥା।
ତ ଏଇଠି ସବୁ ପିଠାକୁ ନେଇକି ବୋଉ ଛାଣିଦେଲା। ଏଇଠି ରେଡ଼ି ହେଇଗଲା ଆମର ସୁଜି କାକରା ପିଠା, ତା ସହ ହେଇଥିଲା ପୁରୀ, କ୍ଷୀରି, ପୁରୀ ପିଠା। ଆକୁ ସବୁ ଯାହା ଯେମିତି କଲି ଆଜି ପଣା ସଂକ୍ରାନ୍ତିରେ ସବୁକିଛି ମୁଁ ଆପଣମାନଙ୍କ ସହ ବ୍ଲଗ୍ରେ ସେୟାର କଲି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।